ନମସ୍କାର ଦର୍ଶକ ବନ୍ଧୁ, ସମୀକ୍ଷା.comର ଆଜିର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସକାଳ ହେଉଛି ବଡ଼ ବିଷଣ୍ଣ ସକାଳ, ଗୋଟେ ରକ୍ତାକ୍ତ ସକାଳ। ପ୍ରଥମ ଖବର ହେଉଛି ଯେ ଔରଙ୍ଗାବାଦ ଜିଲ୍ଲା ମହାରାଷ୍ଟ୍ରର 15 ଜଣ ଶ୍ରମିକ ରେଳ ଧାରଣା ଉପରେ ଶୋଇଥିଲେ ଏବଂ ତାଙ୍କର ସୁସୁପ୍ତ ଶରୀର ଉପରେ ଗୋଟେ ମାଲବାହୀ ଟ୍ରେନ୍ ମାଡ଼ିଗଲା। 15 ଜଣ ଭାରତୀୟ ଶ୍ରମିକଙ୍କର ଜୀବନ ଚାଲିଗଲା। ସେ ଦୃଶ୍ୟ ଛାତି ଥରେଇ ଦେବ। ଶୁଖିଲା ରକ୍ତ, ଶୁଖିଲା ରୁଟି ଏବଂ ତାରି ଭିତରେ 15 ଜଣ ଶ୍ରମିକଙ୍କର ବିକଳାଙ୍ଗ ହାତ ଗୋଡ଼। ଏଇଟା କେବଳ ଗୋଟିଏ ଦୃଶ୍ୟ। 15 ଜଣ ଶ୍ରମିକ ଚାଲିଗଲେ ବୋଲିକରି ହୁଏତ ଆଜି ସାରା ଗଣମାଧ୍ୟମରେ କିଛିଟା ଚର୍ଚ୍ଚା ହେଉଛି ୟାକୁ ନେଇକରି, କିନ୍ତୁ ଗଲା 45 ଦିନ ଧରିକରି ଏମିତି ଦୃଶ୍ୟ ଆପଣ ସାରା ଭାରତରେ ଦେଖିବେ। କେତେ କ୍ଳାନ୍ତ, କେତେ ଦୁର୍ବଳ ହେଲେ ଯାଇକରି ଜଣେ ଶ୍ରମିକ ବା ଜଣେ ମଣିଷ ଗୋଟେ ରେଳ ଧାରଣା ଉପରେ ଶୋଇଯାଏ। ଗଲା 45 ଦିନ ହେଲା ଭାରତର ଶ୍ରମିକମାନେ ବାଟ ଚାଲୁଛନ୍ତି, ଅସରନ୍ତି ବାଟ ଚାଲୁଛନ୍ତି। କିଏ ରାସ୍ତାରେ ଚାଲି ଚାଲି ଗଲାବେଳେ ପ୍ରାଣ ହରାଉଛି, କେଉଁଠି ପୋଲିସ ମାଡ଼ ଖାଉଛି, କେଉଁଠି ତା ଉପରେ ଡିସଇନଫେକ୍ଟେଣ୍ଟ ଢାଳି ଦିଆହେଉଛି, କେଉଁଠି ଖାଇବାକୁ ନ ପାଇକରି ଶ୍ରମିକ ପ୍ରାଣ ହରାଉଛି। ତାରି ଭିତରେ ଯଦି ଟିକେ ସୁଯୋଗ ପାଇକରି କେଉଁ ବସ୍ରେ କି କେଉଁ ସ୍ୱତନ୍ତ୍ର ଟ୍ରେନ୍ରେ ଘରକୁ ଫେରୁଛି, ତ ଘରେ ଯେତେବେଳେ ପରୀକ୍ଷା ହେଉଛି ତା ଦେହକୁ କରୋନା ଭୂତାଣୁ ଆକ୍ରାନ୍ତ କରିସାରିଛି। ଲକ୍ଷ ଲକ୍ଷ ଶ୍ରମିକଙ୍କର ଭାଗ୍ୟ ଆଜି ଏମିତି ଗୋଟେ ଦୋଛକିରେ ଠିଆ ହେଇଛି। ଗୋଟିଏ ପଟରେ ଭୋକ, ଭୟ, ଅନାହାର, ଦାରିଦ୍ର୍ୟ, ଅନାଟନ, ଭାଗ୍ୟର ବିଡ଼ମ୍ବନା, ଭବିଷ୍ୟତ ଅନ୍ଧାର, ଆଉ ଗୋଟେ ପକ୍ଷରେ କରୋନା ଭୂତାଣୁ। ଲକ୍ଷ ଲକ୍ଷ କୋଟି କୋଟି ଶ୍ରମିକଙ୍କର ଭାଗ୍ୟ ଆଜି ଅନ୍ଧାରରେ, ସେମାନେ କ'ଣ କରିବେ ବୁଝିପାରୁନାହାନ୍ତି। ଭାରତ ସରକାର ପ୍ରତିଦିନ କହୁଛନ୍ତି ଯେ ଫ୍ୟାକ୍ଟ୍ରି ଚାଲିବ, କନଷ୍ଟ୍ରକ୍ସନ୍ ଆରମ୍ଭ ହେବ, ଆପଣମାନେ ରୁହନ୍ତୁ, କିନ୍ତୁ ବାସ୍ତବ ସ୍ଥିତି ପୁରା ଓଲଟା। ଧରନ୍ତୁ ଆଜି ଗୁଜୁରାଟରେ ଗୋଟେ ଖବର ମିଳିଲା ଯେ ଗୋଟେ ଫାର୍ମାସ୍ୟୁଟିକାଲ କମ୍ପାନୀ ତାର ଫ୍ୟାକ୍ଟ୍ରି କାମ ଆରମ୍ଭ କରୁଥିଲା, କିନ୍ତୁ ସେଠି ପାଖାପାଖି 24-25 ଜଣ କରୋନା ଆକ୍ରାନ୍ତ ବାହାରିଲେ। ତ କରିବ କ'ଣ ବର୍ତ୍ତମାନ ଶ୍ରମିକ? ଯିବ କୁଆଡ଼େ? କରିବ ତ କରିବ କ'ଣ? ଗୋଟେ ମୃଦଙ୍ଗ ଭଳିଆ ଉଭୟ ପକ୍ଷରୁ ମାଡ଼ ଖାଇକରି ଶ୍ରମିକମାନଙ୍କର ଜୀବନ ନଷ୍ଟ ହେବାକୁ ବସିଲାଣି। ଏବଂ ଏଇଟା ଆଜି ଘଟି ନାହିଁ। ଲକଡାଉନର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଚାଲିଛି। ଲକଡାଉନ 3ର ଅଧା ଦିନ ସରିଲାଣି, ଆଉ ସପ୍ତାହ ପରେ ଆମେ ହୁଏତ ଲକଡାଉନ 4ରେ ପ୍ରବେଶ କରିବା। ମାର୍ଚ୍ଚ 24 ତାରିଖ ପରଠୁ ଆମେ ଦେଖିଲୁ ଯେ ହଜାର ହଜାର ଶ୍ରମିକ ବିପନ୍ନ ଭାବରେ ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ତାପରେ ଭାରତ ସରକାରଙ୍କର ଗୋଟେ ଦାୟିତ୍ୱ ଥିଲା ଯେ ତୁରନ୍ତ ଗୋଟେ ପଲିସି ତିଆରି ହେବାର ଥିଲା, ଯେଉଁଥିରେ ଏମାନଙ୍କର ଥଇଥାନ ହେଇପାରିଥାନ୍ତା, ଏମାନଙ୍କର ଟେଷ୍ଟିଂ, ଟ୍ରାସିଂ ଏବଂ ଟ୍ରିଟମେଣ୍ଟ ଆରମ୍ଭ ହେଇପାରିଥାନ୍ତା। ସେଇଆ ହେଲା ନାହିଁ। 45 ଦିନ ଧରିକରି ଆମେ କେବଳ ଅନ୍ଧାରରେ ବାଡ଼ି ବୁଲେଇଲୁ। ଆଜି 45 ଦିନ ପରେ ଦେଖୁଛୁ ଯେ ଶ୍ରମିକମାନେ 45 ଦିନ ପୂର୍ବରୁ ଯେଉଁଠି ଥିଲେ ଆଜି ବି ଠିକ୍ ସେଇଠି ଅଛନ୍ତି, ଭୋକରେ, ଭୟରେ, ଅନାହାରରେ ପ୍ରାଣ ହରାଉଛନ୍ତି। ଏବଂ ତାରି ଭିତରେ ବିଚିତ୍ର ବିଚିତ୍ର ସବୁ ଅବସ୍ଥା ସୃଷ୍ଟି ହେଉଛି, ବିଚିତ୍ର ନିୟମ ସବୁ ତିଆରି ହେଉଛି। ନିୟମଟା କ'ଣ ଯେ ଧରନ୍ତୁ ଆପଣଙ୍କର ଯେଉଁ ଶ୍ରମିକମାନେ ଆସୁଛନ୍ତି, ସେମାନେ ଆସିବେ କେମିତି, ସେମାନେ ପହଞ୍ଚିବେ କେମିତି, ଯଦି ପହଞ୍ଚିବେ ତାହେଲେ ସେମାନଙ୍କୁ ଥଇଥାନ କେମିତି କରାଯିବ। ଏବଂ ଏମିତି ଗୋଟେ ଭୟର ବାତାବରଣ ତିଆରି କରାହେଇଛି ଯେ ଯେଉଁ ଶ୍ରମିକ ନିଜ ଗାଁକୁ ବଡ଼ କଷ୍ଟରେ ଫେରୁଛି, ତାପରେ ସେ ଗାଁରେ ବାସନ୍ଦ ହେଇକି ରହିଲା ଭଳିଆ ଅବସ୍ଥା ରହୁଛି। ଓଡ଼ିଶାରେ ଆମେ ଦେଖିଲେ ଯେ ଯେଉଁମାନେ ଗୁଜୁରାଟରୁ ଫେରିଲେ, ଯେଉଁମାନେ ପଶ୍ଚିମବଙ୍ଗରୁ ଫେରିଲେ, ସେମାନଙ୍କ ଭିତରୁ ଅଧିକାଂଶ ଆକ୍ରାନ୍ତ ବର୍ତ୍ତମାନ। ସେମାନଙ୍କୁ ନେଇକରି ଆମେ କ'ଣ କରିବା? ସେମାନଙ୍କୁ ନେଇକରି ଆମେ ଘୃଣା କରିବା, ସେମାନଙ୍କ ପ୍ରତି ବିଦ୍ୱେଷ ରଖିବା, ନା ସେମାନଙ୍କ ପ୍ରତି ଆମର ସହାନୁଭୂତି ରହିବ? ଗତକାଲି ଓଡ଼ିଶା ହାଇକୋର୍ଟ କହିଲେ ଯେ ଯେଉଁମାନଙ୍କର ଟେଷ୍ଟିଂ ହେଇନାହିଁ ସେମାନେ ଓଡ଼ିଶା ଭିତରକୁ ପ୍ରବେଶ କରିପାରିବେ ନାହିଁ। ଓଡ଼ିଶାକୁ ଆସିବା ପାଇଁ ହେଲେ ଆପଣଙ୍କୁ ଟେଷ୍ଟିଂ କରିବା ଜରୁରୀ, ଏବଂ ଟେଷ୍ଟିଂ କରିବା ପାଇଁ ପ୍ରତି ଟେଷ୍ଟିଂ କିଟ୍ର ମୂଲ୍ୟ ହେଉଛି ପାଖାପାଖି 4500ରୁ 5000 ଟଙ୍କା। ସାରା ଦେଶରେ 14 ଲକ୍ଷ ଲୋକଙ୍କର ଟେଷ୍ଟିଂ ମାତ୍ର ହେଇଛି, ଓଡ଼ିଶାରେ ମାତ୍ର 50,500 ଲୋକଙ୍କର ଟେଷ୍ଟିଂ ହେଇଛି। ସେଥିରେ 7 ଲକ୍ଷ ଶ୍ରମିକଙ୍କର ଟେଷ୍ଟିଂ କରିବା ପାଇଁ ଓଡ଼ିଶା ସରକାରଙ୍କର ସମ୍ବଳ ଅଛି କି? ଆବଶ୍ୟକ କି ଯେ 7 ଲକ୍ଷ ଲୋକଙ୍କର ଟେଷ୍ଟିଂ ହେବା ଜରୁରୀ କି? କାରଣ ଟେଷ୍ଟିଂ କରିବା ପାଇଁ ଆପଣଙ୍କୁ ସମୟ ମଧ୍ୟ ଦରକାର। ଖାଲି ପଇସା ଯୋଗାଡ଼ କରିଦେଲେ ହେବ ନାହିଁ, ସମୟ ଦରକାର। କାରଣ ଗୋଟିଏ ଟେଷ୍ଟିଂ ପାଇଁ ଆପଣଙ୍କୁ ବହୁତ ସମୟ ଲାଗୁଛି ଏବଂ ଆମର ଯେଉଁ ସମ୍ବଳ ଅଛି, ଆମର ଯେଉଁ ଲ୍ୟାବୋରେଟୋରୀ ଯେତିକି ଅଛି, ସେଥିରେ ଏତେ ଲୋକଙ୍କର ଟେଷ୍ଟିଂ ସମ୍ଭବ ନୁହଁ। ସୌଭାଗ୍ୟର କଥା ଯେ ଗତକାଲି ଓଡ଼ିଶା ହାଇକୋର୍ଟ ଯେଉଁ ରାୟ ଦେଇଥିଲେ, ତାକୁ ଆଜି ମାନ୍ୟବର ସୁପ୍ରିମକୋର୍ଟ ସ୍ଥଗିତାଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ନାଇଁ, ମାଇଗ୍ରାଣ୍ଟ ଲେବର ମାନେ ଫେରନ୍ତୁ, ଫେରିବା ପରେ ତାଙ୍କର ଟେଷ୍ଟିଂ ଦାୟିତ୍ୱ ନିଆଯିବ। ଏବଂ ମୁଁ ଭାବୁଛି ଓଡ଼ିଶା ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ସେଇଟା ହେଉଛି ସବୁଠୁ ଗୋଟେ ଭଲ ବ୍ୟବସ୍ଥା ଯେ ଯେଉଁ ଶ୍ରମିକମାନେ ଫେରିବେ, ସେମାନେ ରେଜିଷ୍ଟ୍ରେସନ କରିବେ, ସେମାନେ 21 ଦିନ, 18ରୁ 21 ଦିନ କ୍ୱାରେଣ୍ଟାଇନ୍ରେ ରହିବେ, ତାପରେ ଯାଇକରି ତାଙ୍କର ଟେଷ୍ଟିଂ ଏବଂ ଟ୍ରାସିଂ ପରେ ସେମାନଙ୍କୁ ଘରକୁ ଯିବାକୁ ସୁଯୋଗ ଦିଆଯିବ। ଏବଂ ସେଇ ପ୍ରକ୍ରିୟାରେ ଦେଖାଯିବ ଯେ କିଛି ନମ୍ବର ବଢ଼ିବ ନିଶ୍ଚିତ ଭାବରେ। ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନଙ୍କ ଭିତରୁ କିଛି ଆକ୍ରାନ୍ତ ହେବେ, ସେମାନଙ୍କର ନମ୍ବର ବଢ଼ିଯିବ। ତାକୁ ନେଇକରି ଏତେ ବିଚଳିତ ହେବାର କୌଣସି କାରଣ ନାହିଁ। ବରଂ ଯେଉଁଟା ମୁଁ କହିଥିଲି ଗତକାଲି ଯେ ଗୋଟେ ଅଲଗା ପ୍ରକାରର ପ୍ରସ୍ତୁତି ଦରକାର, ଯେ ଧରନ୍ତୁ ଗୋଟିଏ ଜିଲ୍ଲାରେ ଯେଉଁ ବାହାର ଶ୍ରମିକମାନେ ଆସୁଛନ୍ତି, ସେମାନଙ୍କୁ ଆପଣ ଜିଲ୍ଲାର ବାସିନ୍ଦା ଭାବରେ ଗଣନ୍ତୁ ନାହିଁ, ସେମାନଙ୍କୁ ନେଇକରି ଗୋଟେ ଅଲଗା ପରିସଂଖ୍ୟାନ ତିଆରି ହେଉ। ଏବଂ ଏଇ ଯେଉଁ ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍ ତିଆରି କରାହେଇଛି, ସେଥିରେ ଆପଣ ଶ୍ରମିକମାନଙ୍କୁ ସାମିଲ କରନ୍ତୁ ନାହିଁ। ଯେ ଯଦି ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ସୁରତରୁ ଫେରିଲେ ବା ଯେଉଁମାନେ ଅନ୍ୟାନ୍ୟ ରାଜ୍ୟରୁ ଫେରିଲେ, ସେମାନଙ୍କୁ ନେଇକରି ଗୋଟେ ଅଲଗା ତାଲିକା ତିଆରି କରାଯାଇପାରିବ। ସେମାନଙ୍କୁ ଆପଣ ଜିଲ୍ଲାବାସୀ ଭାବରେ ବା ସେମାନଙ୍କୁ ନେଇକରି ଗୋଟେ ଜିଲ୍ଲାର ବାସିନ୍ଦା ଭାବରେ ଗ୍ରହଣ କରିବାଟା ଏଇଟା ଗୋଟେ ଭୁଲ ନିଷ୍ପତ୍ତି ହେବ। ତେଣୁ ସେମାନଙ୍କୁ ଆଇସୋଲେଟେଡ୍ କରି ରଖିବା, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଲଗା କରି ରଖିକରି ତାଙ୍କର ପରୀକ୍ଷା ହେଲେ ମୁଁ ଭାବୁଛି ସମସ୍ୟାର ସମାଧାନ ହେଇଯିବ। ତେଣୁ ସେମାନଙ୍କ ପ୍ରତି ଆମର ଭୟ ବା ସେମାନଙ୍କ ପ୍ରତି ଆମର ବିଦ୍ୱେଷ, ସେମାନଙ୍କ ପ୍ରତି ଘୃଣା ରହିବା ଅପେକ୍ଷା ସେମାନଙ୍କ ପ୍ରତି ଆମର ସହାନୁଭୂତି, ସେମାନଙ୍କ ପ୍ରତି ଆମର ମାନବୀୟ ସମ୍ବେଦନା ବହୁତ ଜରୁରୀ। ଆଜି ଦେଶରେ ଆମର ଯେଉଁ ଗରିବ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ଆମକୁ ଅଧିକ ସମ୍ବେଦନଶୀଳ ହେବାକୁ ପଡ଼ିବ। ଆଜି କେବଳ ଭାରତର ଗରିବମାନେ ମରିବେ ନାହିଁ, ଆଗାମୀ ଦିନରେ ଭାରତର ଯେଉଁ ମଧ୍ୟବିତ୍ତ, ଯିଏ ଫେସବୁକ୍ରେ ବସିକରି ପ୍ରତିଦିନ ସାଧାରଣ ଗରିବ ଲୋକଙ୍କୁ ଗାଳି କରୁଛି, ସୁରତ ଫେରନ୍ତାକୁ ଗାଳି କରୁଛି, ବଙ୍ଗଳା ଫେରନ୍ତାକୁ ଗାଳି କରୁଛି, ସିଏ ବି ଆଗାମୀ ଦିନରେ ଏ ପ୍ରକାର ଆକ୍ରାନ୍ତ ହେବ। ଯେତେବେଳେ ଗୋଟେ ମହାମାରୀ ବ୍ୟାପେ, ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ବର୍ଗ କେବଳ ଆକ୍ରାନ୍ତ ହୁଅନ୍ତି ନାହିଁ, ପୁରା ମାନବିକତା ୟା ଦ୍ୱାରା ଆକ୍ରାନ୍ତ ହୁଏ। ତେଣୁ ଆଜି ମଣିଷ ଭାବରେ ଭାବିବାର ସମୟ ଆସିଛି, ମଣିଷ ଭାବରେ ବିଚାର କରିବାର ସମୟ ଆସିଛି ଏବଂ ଆମର ସରକାର କେତେ ମାନବୀୟ, କେତେ ସମ୍ବେଦନଶୀଳ, କେତେ ସମ୍ବିଧାନ ଏବଂ ଗଣତନ୍ତ୍ର ପ୍ରତି ପ୍ରତିବଦ୍ଧ, ସେଇଟା ମଧ୍ୟ ବିଚାର କରିବାର ସମୟ ଆସିଛି ଯେ ସରକାରମାନେ ଚୁପ୍ ରହିପାରିବେ ନାହିଁ, ରାସ୍ତାରେ ରେଳ ଧାରଣାରେ ଲୋକଙ୍କୁ ମରିବାକୁ ଛାଡ଼ି ଦେଇପାରିବେ ନାହିଁ। ଏଥିପାଇଁ ସରକାରଙ୍କୁ ପ୍ରଶ୍ନ ପଚାରିବାକୁ ପଡ଼ିବ ଏବଂ ସରକାରମାନଙ୍କୁ ଉତ୍ତର ମଧ୍ୟ ଦେବାକୁ ପଡ଼ିବ ଯେ 45 ଦିନ ପରେ ମଧ୍ୟ ଆପଣମାନେ ଶ୍ରମିକମାନଙ୍କର ଫେରିବା ପାଇଁ ଗୋଟେ ପଲିସି କାହିଁକି ତିଆରି କଲେ ନାହିଁ? କାହିଁକି ଆଜି ଔରଙ୍ଗାବାଦରେ ମୋ ଦେଶର 15 ଜଣ ଶ୍ରମିକ ରକ୍ତାକ୍ତ ଅବସ୍ଥାରେ ମୃତ୍ୟୁବରଣ କଲେ? ୟାର ଉତ୍ତର ସରକାରକୁ ଦେବାକୁ ପଡ଼ିବ ଏବଂ ସରକାର କହିପାରିବେ ନାହିଁ ଯେ ପାଣ୍ଡେମିକ୍ ଟାଇମ୍ରେ ଆମେ ପ୍ରଶ୍ନର ଉତ୍ତର ଦେବୁ ନାହିଁ। ଆପଣଙ୍କୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଆଜି ଯଦି ଶ୍ରମିକମାନଙ୍କର ଦୁର୍ଗତି ହେଇଛି, ଲକଡାଉନ୍ ପାଇଁ ଯଦି ସେମାନେ ସବୁଠୁ ଅଧିକ ଆକ୍ରାନ୍ତ ହେଉଛନ୍ତି, ତାର ଉତ୍ତର ସରକାରଙ୍କୁ ଦେବାକୁ ପଡ଼ିବ, ଦେବାକୁ ପଡ଼ିବ, ଦେବାକୁ ପଡ଼ିବ। ଏହି ପ୍ରଶ୍ନ ଆମେ ନିରନ୍ତର ପଚାରିବା। ପୁଣି ଦେଖା ହେବ ଅଲଗା ପ୍ରସଙ୍ଗରେ ଆସନ୍ତାକାଲି। ନମସ୍କାର।